ତୁମ ସହ କେହି ଜଣେ ବି ଫୋନ୍ରେ କଥା ହେଉଛନ୍ତି, ସେ ପୁଅ ହେଉ କି ସେ ଝିଅ ହେଉ, କିଛି ଫରକ ପଡ଼େ ନାହିଁ। ଆଉ ଯଦି ସେ ଭଲରେ କଥା ହୋଇଥାନ୍ତି ତ କ'ଣ ପାଇଁ ନା ରୋମାଣ୍ଟିକ୍ କଥା ସମସ୍ତଙ୍କୁ ପସନ୍ଦ ଆସିଥାଏ। ଆଉ ତୁମେ ଯଦି ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କିମ୍ବା ପାର୍ଟନରକୁ ଏହିସବୁ ରୋମାଣ୍ଟିକ୍ କଥା କହିବ ତ ତୁମେ ଜାଣିପାରିବ ଯେ ତୁମ ଗାର୍ଲଫ୍ରେଣ୍ଡ ତୁମ ପ୍ରତି କ'ଣ ଭାବୁଛନ୍ତି ଆଉ ତୁମ ବୟଫ୍ରେଣ୍ଡ ତୁମ ପ୍ରତି କ'ଣ ଭାବନା ଅଛି, ଆଉ ତାଙ୍କ ସହିତ ଲଙ୍ଗ୍ ଟାଇମ୍ ମଧ୍ୟ ଘଣ୍ଟା ଘଣ୍ଟା କଥା ହେଇପାରିବେ। ତ ଚାଲନ୍ତୁ ଜାଣିବା ଯେମିତି କ'ଣ ସବୁ ରୋମାଣ୍ଟିକ୍ କଥା ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡଙ୍କ ସହ କଥା ହେବେ ତ ସେ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେଇଯିବେ ଆଉ ଆପଣଙ୍କ ଭଲ ପାଇବା ବହୁତ ଆଗକୁ ଯିବ। ପ୍ରଥମେ ଯାହା କୋଶ୍ଚିନ୍ ପଚାରିବେ, ଏମିତି କ'ଣ ଜିନିଷ ତୁମେ ତୁମ ପାଖରେ ସାରା ଜୀବନ ରଖିବାକୁ ଚାହୁଁଛ? ତ ଏଠାରେ ଯାହା ବି କିଛି ଆନ୍ସର୍ ଦେବେ ନା ସାମ୍ନାବାଲା, ସେ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ବି ହୁଅନ୍ତୁ ନା କାହିଁକି, ସେ କିଛି ଭାବି ଚିନ୍ତି ଆନ୍ସର୍ ଦେଇଥାନ୍ତି ଆଉ କହି ବି ଥାନ୍ତି। ଆଉ ତୁମେ ଜାଣିପାରିବ ଯେ ତାଙ୍କ ଜୀବନରେ ଏମିତି କ'ଣ ଗୋଟେ ଜିନିଷ ଯାହାକି ସାରା ଜୀବନ ପାଖରେ ରଖିବା ପାଇଁ ଚାହୁଁଛନ୍ତି। ଏକ୍ଜାମ୍ପଲ୍, ମୋଠୁ ତୁମକୁ କେବେ ବି ଅଲଗା ହେବାକୁ ଦେବିନି। ଆଉ ଯଦି ସେମ୍ କୋଶ୍ଚିନ୍ ସେ ପଚାରନ୍ତି ଯେ ଏମିତି କ'ଣ ଜିନିଷ ତୁମେ କେବେ ଅଲଗା ହେବାକୁ ଦେବନି, ତ ଏଠାରେ ତୁମେ ଆନ୍ସର୍ କ'ଣ ଦେବ ନା, ମୋ ପାଖରେ ଏମିତି ଜଣେ ମଣିଷ ଅଛି, ମୁଁ ତାକୁ ମୋ ହୃଦୟର ଘର ଭିତରେ ସବୁଦିନ ସାଇତି କରି ରଖିବି, ମୋ ହୃଦୟରୁ ତାକୁ ଅଲଗା ହେବାକୁ କେବେ ବି ଦେବି ନାହିଁ, ଆଉ ସେହି ମଣିଷ ହେଲା ତୁମେ। ଦେଖିବ, ଏହି ଲାଇନ୍ ଶୁଣିଲା ପରେ ତୁମ ପାର୍ଟନର ତୁମ ପ୍ରତି ଆହୁରି ଭଲ ପାଇବା ବଢ଼ିଯିବ ଆଉ ତୁମ ସହିତ ଲଙ୍ଗ୍ ଟାଇମ୍ ମଧ୍ୟ କଥା ହେଇପାରିବ। କ'ଣ ପାଇଁ ନା ସେ ଜାଣିପାରିବେ ସତରେ ଇଏ ମୋତେ କେତେ ଭଲପାଉଛି। ତ ନେକ୍ସଟ ଯାହା ରୋମାଣ୍ଟିକ୍ କୋଶ୍ଚିନ୍ ପଚାରିପାରିବେ, ତୁମ ଲାଇଫ୍ରେ ଏମିତି କ'ଣ ସ୍ୱପ୍ନ ଅଛି ଯାହା ତାକୁ ପାଇବା ପାଇଁ ଚାହୁଁଛ? ଏହି କୋଶ୍ଚିନ୍ ଶୁଣି ସେ ଭାବିବେ ତାଙ୍କର ସ୍ୱପ୍ନ କ'ଣ କିମ୍ବା କ'ଣ ତାଙ୍କ ଇମ୍ପୋର୍ଟାନ୍ସ, ଯାହାକି ସେ ନିଶ୍ଚୟ କହିବେ। ତ ଯାହା ବି ତାଙ୍କ ମନରେ ଥିବ ନିଶ୍ଚୟ ତୁମକୁ କହିବେ ଆଉ ତୁମେ ଜାଣି ବି ପାରିବ। ଆଉ ଯଦି ଏହି ସେମ୍ କୋଶ୍ଚିନ୍ ତୁମକୁ ପଚାରନ୍ତି, ତୁମ ଲାଇଫ୍ରେ ଏମିତି କ'ଣ ସ୍ୱପ୍ନ ଅଛି ଯାହାକୁ ପାଇବା ପାଇଁ ଦିବାନା ଅଛ, ତ ଏଠାରେ ତୁମେ ଆନ୍ସର୍ ଦେଇପାରିବ, ମୁଁ ଖାଲି ତୁମ ହୃଦୟରେ ରହିବା ପାଇଁ ଚାହୁଁଛି, ତୁମର ଭଲ ପାଇବାକୁ ଚାହୁଁଛି, ଆଉ କିଛି ବି ନୁହେଁ, ତୁମକୁ ଖୁସିରେ ରଖିବା ପାଇଁ ଚାହୁଁଛି, ମୋ ଜୀବନର ସ୍ୱପ୍ନ ଏଇଆ। ଯାହାକି ଏହି ମେସେଜ୍ କଲା ପରେ ତୁମ ପାର୍ଟନର ଭାବିକି ସତରେ ସେ ମୋତେ କେତେ ଭଲପାଉଛି ଆଉ ନିହାତି ଭାବେ ତୁମକୁ କେତେ ଇମ୍ପୋର୍ଟାନ୍ସ ଦେବେ ତୁମେ ସେତେବେଳେ ବୁଝିପାରିବ, ଆଉ କେତେ ଭଲରେ କଥା ହେବେ ତୁମେ ସେତେବେଳେ ବୁଝିପାରିବ। ତ ନେକ୍ସଟ ଯାହା ରୋମାଣ୍ଟିକ୍ କୋଶ୍ଚିନ୍ ପଚାରିପାରିବେ, ତୁମେ ଦିନ ସାରା ଏମିତି କ'ଣ କାମ କଲା ପରେ ଶାନ୍ତି ମିଳିଥାଏ, ଖୁସି ମିଳିଥାଏ? ତ ଏହି କୋଶ୍ଚିନ୍ କଲେ ସେ ତାଙ୍କ ହିସାବରେ ଆନ୍ସର୍ ଦେବେ। ଆଉ ଯଦି ଏହି ସେମ୍ କୋଶ୍ଚିନ୍ ତୁମକୁ ପଚାରନ୍ତି, ତୁମେ କ'ଣ କାମ କଲା ପରେ ତୁମକୁ ଖୁସି ମିଳିଥାଏ, ଶାନ୍ତି ମିଳିଥାଏ, ତ ଏଠାରେ ତୁମେ ସିମ୍ପଲି ଆନ୍ସର୍ ଦେବ, ତୁମେ ହସୁଥିବାର ଦେଖିଲେ ଏହି କାମ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯାହାକି ଏହି ସବୁ ଆନ୍ସର୍ ଦେବେ ତ ନିଶ୍ଚୟ ତୁମ ପାର୍ଟନର ତୁମ ପ୍ରତି ଆହୁରି ଭଲ ପାଇବା ବଢ଼ିଯିବ। ତ ନେକ୍ସଟ ଯାହା ରୋମାଣ୍ଟିକ୍ କୋଶ୍ଚିନ୍ ପଚାରିପାରିବେ, ତୁମକୁ କ'ଣ ଲାଗୁଛି ଦୁନିଆରେ ସବୁଠୁ ମୁସ୍କିଲ କାମ କ'ଣ ହୋଇଥାଏ? ତ ପୁଣି ସେ ତାଙ୍କ ହିସାବରେ ଭାବି ଚିନ୍ତି ଆନ୍ସର୍ ଦେବେ। ତ ଯଦି ଏହି ସେମ୍ କୋଶ୍ଚିନ୍ ତୁମକୁ ପଚାରନ୍ତି ଯେ ଦୁନିଆରେ ସବୁଠୁ ମୁସ୍କିଲ କାମ କ'ଣ ତୁମ ପାଇଁ, ତ ତୁମେ ନିଶ୍ଚୟ କହିବ, ପଟେଇବା, ତୁମକୁ ଇମ୍ପ୍ରେସ୍ କରିବା, ଖୁସିରେ ରଖିବା ମୋ ପାଇଁ ବହୁତ ବଡ଼ ମୁସ୍କିଲ କାମ। କ'ଣ ପାଇଁ ନା ମୁଁ ତୁମକୁ ସବୁବେଳେ ଖୁସିରେ ରଖିବା ପାଇଁ ଚାହୁଁଛି, ମୋ ହୃଦୟର ଘର ଭିତରେ ସାଇତି ରଖିବା ପାଇଁ ଚାହୁଁଛି, ଯାହାକି ଏଇଆ ମୋ ପାଇଁ ସବୁଠୁ ବଡ଼ ମୁସ୍କିଲ କାମ। ତ ଏହିସବୁ କହିଲା ପରେ ନା ନିଶ୍ଚୟ ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ଧକାଧକ୍ ଇମ୍ପ୍ରେସ୍ ବଢ଼ିଯିବ ଆଉ ନିହାତି ଭାବେ ଆପଣଙ୍କ ପ୍ରତି ଭଲ ପାଇବା ବଢ଼ିଯିବ। ତ ଇଏ ଥିଲା କିଛି ରୋମାଣ୍ଟିକ୍ କୋଶ୍ଚିନ୍ ଯାହାକି ତୁମେ ତୁମ ପାର୍ଟନରକୁ ପଚାରିପାରିବ ଆଉ ତାଙ୍କ ସହିତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କଥା ହେଇପାରିବ। ଜାଣିପାରିଥିବେ ଯେ କ'ଣ କ'ଣ ସବୁ ରୋମାଣ୍ଟିକ୍ କୋଶ୍ଚିନ୍ ପଚାରିବେ ଆଉ କ'ଣ କ'ଣ ସବୁ ଆନ୍ସର୍ ଦେବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ତ ନିହାତି ମୋ ପାଇଁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି କିଛି କହିବା ପାଇଁ ଚାହୁଁଛ ତ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, କିନ୍ତୁ ଲାଇକ୍ କରିଦେଲେ ମୁଁ ବହୁତ ଖୁସି ହେବି। ଆଉ ଶେଷରେ thank you so much ଏହି ଭିଡ଼ିଓକୁ ଦେଖିଥିବାରୁ ଏତେ ସମୟ ଧରି ଆପଣଙ୍କର ମୂଲ୍ୟବାନ ସମୟ ବାହାର କରି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you.